ପ୍ରଥମେ ଆମକୁ ଗୋଟେ ସଂଖ୍ୟା ଦେଇଛି, ତାକୁ ଆମେ କ'ଣ କରିବା? ତାର ବର୍ଗମୂଳ ଆଉ ବର୍ଗ ଶେଷ ନିର୍ଣ୍ଣୟ କରିବା। କୋଉ ପ୍ରଣାଳୀରେ ନା ବୈଦିକ ପ୍ରଣାଳୀରେ। ବୈଦିକର ଯୋଉ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀ ଅଛି, ସେଥିରେ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆଗ ଅଙ୍କଟିକୁ ଦେଖିଦିଅ, କେତେ ପୃଷ୍ଠ? 1, 2, 3, 4, 5, 6। କେତେ ଅଙ୍କ ହେଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ମାନେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ଦେଖିବାକୁ ପଡ଼ିବ ବର୍ଗମୂଳରେ କେତେଟା ଅଙ୍କ ଆସିବ, ବର୍ଗ ଶେଷରେ କେତେଟା ଅଙ୍କ ଆସିବ। ତ ଯଦି 6 ଅଛି, ଯୁଗ୍ମ ସଂଖ୍ୟା ହେଲେ ତାର ସୂତ୍ର ହେଉଛି n/2, ଅଯୁଗ୍ମ ସଂଖ୍ୟା ହେଲେ n+1/2। ଯେହେତୁ 6ଟା ଅଙ୍କ ଅଛି, 6 ବିଭକ୍ତ 2 ମାନେ କେତେ? ତିନିଟା ଅଙ୍କ ଆସିବ। ମନେ ରଖ, ବର୍ଗମୂଳ କେତେଟା ଅଙ୍କ ଆସିବ?
ତିନିଟା।
ତିନିଟା ଅଙ୍କ ପରେ ଆମର ଆଉ ଏପଟେ କାମ ଗୁଡ଼ାକ ଯାହା ହବା କଥା ହବ ନାହିଁ, କହିବି। ଏତିକି କଥା ବୁଝିଲ? ଏଇଗୁଡ଼ା ହିଁ ଆମର ସଂଖ୍ୟା ଦେଇଛି, କେବଳ ଏଇଗୁଡ଼ା ଦେଇଛି, 2 7 3 5 3 9 ହେଲା। ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ତାକୁ ଆଗ ଯୋଡ଼ି ଯୋଡ଼ିକିରି ନେଇଯାଅ।
ଅସୁବିଧା ହେଉଛି।
ବର୍ଗମୂଳ ଯେହେତୁ କରୁଛୁ, ଯୋଡ଼ି ଯୋଡ଼ିକି ନେଇଯାଅ। ଦେଖ, ଆଗ ପ୍ରଥମେ 27 କୋଉ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ? 27 ତା ପାଖାପାଖି ହେଇପାରିବ। ଚାରି ପଣିକିଆରେ ଗୁଣିଲେ 4 ଚଉ 16, 5 ପଞ୍ଚା 600 ଅଧିକ ହେଇଗଲା।
36।
ଏବେ ଆମେ କ'ଣ କରିବା? 27 ଯେହେତୁ ଅଛି, ଏବେ କ'ଣ କରିବା ନା 25 ନେଇଗଲ, 5 ପଞ୍ଚା 25। ତେଣୁ ସେଥିପାଇଁ 5ରେ ଯିବ ବୋଲି ଏଇଠି ଆମେ 5 ଲେଖିଦେଲେ ହେଲା। 27ଟା କୋଉ ଘନ ପାଖାପାଖି ଯିବ? କାହାର ଘନ ହବ? 5 ଘନ ହବ। 6 ରହିଲା, ଅଧିକ ହେଇଯାଉଛି। ତେଣୁ ଯୋଉ 5 ନେଲ, ସେଇ 5କୁ ଏଇଠି ଆମେ ଗୋଟେ ଭାଜକ ପାଇବା ପାଇଁ ତାର ଦ୍ୱିଗୁଣ କରିକି ଲେଖିବ। 5 ଦୁଣେ 10, ଏତିକି ଲେଖିଦେଲ। ସେଇ ଯୋଉ 25 ନେଇଥିଲ, ଏଠି 10 ଭାଜକ ଲେଖିଦେଲ। ଏଠି ହେଲା 10 ମିଳିଗଲା। କଣ ଏଟା? ଭାଜକ। ଏଇ ଯୋଉ ଭାଜକଟି ପାଇଲ, 5 ଦୁଣେ 10, 10 ହେଲା ଭାଜକ ନେଇଗଲ। ତାପରେ କଣ କରିବ ନା ଏଇ ଯୋଉ 27 ଥିଲା, ତା ପାଇଁ କଣ କାମ ରହିଛି ନା 27ରୁ ସେଇ ଯୋଉ 5 ନେଉଥିଲ, 5 ପଞ୍ଚା 25, 5ର ବର୍ଗ ଫେଡ଼ିବ ବା 5ର ଦ୍ୱନ୍ଦ୍ୱ ଯୋଗ ଫେଡ଼ିବ। 27ରୁ 25 ଗଲେ କେତେ? 2। ସେଇ 2ଟାକୁ ନେଇକି ଏଇଠି ଲେଖିଦେଲ, କେତେ ହେଇଗଲା? 23। ଏବେ 23କୁ କିଛି ସଂଶୋଧିତ କରିବାର ନାହିଁ। ଯୋଉ 23 ହେଲା, ସେଇ 23କୁ ଏବେ କଣ କରିବା ଆମେ? ଦ୍ୱିତୀୟ ସୋପାନ, ତୃତୀୟ ସୋପାନରେ ଯୋଉ ଭାଜକ ଆମେ ପାଇଯାଇଛେ, ଏବେ ଆମ ପାଖରେ ଭାଜକ ଅଛି, ଆଉ ଚିନ୍ତା କରିବା ଦରକାର ନାହିଁ କୋଉ ପଡ଼ିକିଆରେ ଯିବ। 10ରେ ଆମେ ହରଣ କରିବା। 23କୁ 10ରେ ହରିଲେ 10 ଦୁଣେ 20, 2 ରଖିନେଲା 3, 3, 2 ରଖିନେଲା 3, 3 କହିଦେଲି। ତେଣୁ 2 ରଖିନେଲା 3, ଏଠି ହେଲା 2, 3 ଆମେ କୋଉଠି ଲେଖିଲେ? ଏଇଠି ଲେଖିଲେ। ଭାଜକ ନୂଆ ନୂଆ ବାହାରିଥିଲା, ତେଣୁ ଆରାମସେ ଆମେ ଦ୍ୱନ୍ଦ୍ୱ ଯୋଗ ବିୟୋଗ କରିଦେଇଛେ ବୋଲି ଆମକୁ ଆଉ କିଛି କରିବାକୁ ପଡ଼ିଲାନି ଫେଡ଼ିବାକୁ। ଏଇଠି ଫେଡ଼ି ଦେଇଛେ, ପଡ଼ିଲାନି। ଏବେ ପୁଣି ଫେଡ଼ାଣ କରିବାକୁ ପଡ଼ିବ। ଏଠି ଆସିଗଲା କେତେ? 35। 35କୁ ଆମକୁ ସଂଶୋଧିତ କରିବାକୁ ପଡ଼ିବ। ହରଣ କରିବା ପୂର୍ବରୁ ସଂଶୋଧିତ କରିବାକୁ ପଡ଼ିବ। ତେଣୁ 35 ଫେଡ଼ାଣ, ଏଇ ଯୋଉ ଦୁଇଟି ପିଲେ ଦେଖୁଛ, 2, ଏ 5 ଯାଇଛି ହେରି, ଏ ଦୁଇର କଣ ବାହାର କରିବାକୁ ପଡ଼ିବ? ଦ୍ୱନ୍ଦ୍ୱ ଯୋଗ। ଦ୍ୱନ୍ଦ୍ୱ ଯୋଗ ବିୟୋଗ କରିବ। 35 ଫେଡ଼ାଣ ଦୁଇର ଦ୍ୱନ୍ଦ୍ୱ ଯୋଗ କେତେ? 4। ତେଣୁ 35ରୁ 4 ଗଲେ କେତେ? 31। ସେ 31 କି କୋଉଠି ଲେଖିବ ନାହିଁ। 31କୁ କଣ କରିବ ନା ଯୋଉ ଭାଜକ ଅଛି ହରଣ କରିବ। 31କୁ 10 ରହିଲେ 10 3 30, ବଳିଲା 1। ଏଇଠି 3 ପଡ଼ିଗଲା, ଏଇଠି ବଳିଲା 1। ଏଇଠି ଆମର ଆଉ ବର୍ଗମୂଳ ଘରେ କିଛି ରହିବ ନାହିଁ। ତିନିଟା ଅଙ୍କ ଅଲରେଡି ପଳେଇ ଆସିଲା। ଆମର ସୂତ୍ର ଅନୁସାରେ n plus n/2 ଅନୁସାରେ କେତେଟା ଅଙ୍କ ହେଇଗଲା? ତିନିଟା। ଏବେ ଯାହା ଆମକୁ ମିଳିବ ତାହା ହବ କଣ? ବର୍ଗ ଶେଷ। ବର୍ଗମୂଳ 523 ବାହାରିଗଲା। ତ କଣ କରିବା ଏବେ? ଏଠି ଆସିଗଲା 13। 13କୁ କଣ କରିବା ଆମେ? ଦେଖୁଥାଅ, ବୁଝୁଥାଅ। 13 ହେଲା ତ କଣ କରିବା ନା ଦ୍ୱନ୍ଦ୍ୱ ଯୋଗ ଯୋଉ ଆମେ ନେଇଥିଲେ କେତେ? 2ର ଦ୍ୱନ୍ଦ୍ୱ ଯୋଗ ଯାଇଥିଲା। ଏବେ କାହାର ଦ୍ୱନ୍ଦ୍ୱ ଯୋଗ ଯିବ? 23ର। 23ର ଦ୍ୱନ୍ଦ୍ୱ ଯୋଗ କେତେ? ଦିଟା ସଂଖ୍ୟାକୁ ଗୁଣନ କରି ଦୁଇରେ ଗୁଣିବ। ଗୋଟିକିଆ ଦ୍ୱନ୍ଦ୍ୱ ଯୋଗ, ଗୋଟିକିଆ ସଂଖ୍ୟା ଥିଲେ 2 ଥିଲା, 2ର ବର୍ଗ ବାହାର କରିଦେଲେ। ତାହେଲେ 23 ହେଲେ 3 ଦୁଣେ 6, ଦୁଣେ 12। ଦିଟା ଗୁଣି ସାରିଲା ପରେ ପୁଣି ଦୁଇରେ ଗୁଣିବ। ତେଣୁ 23ର ଦ୍ୱନ୍ଦ୍ୱ ଯୋଗ ହେଲା 12।
ତେଣୁ 13ରୁ ଆମେ କ'ଣ କଲେ? 12 ଫେଡ଼ିଦେଲେ। ଫେଡ଼ିଲେ କୋଉଠି ଲେଖିଲେ? ଏଇଠି ଲେଖିଦେଲେ, 9 ତଳେ ଲେଖିଦେଲେ। କେତେ ହେଲା? 19। ଏପଟେ ଆଉ ହରଣ ହବ ନାହିଁ ଜମା। 19 ହେଇଗଲା। 19କୁ କ'ଣ କରିବ? 10ରେ ଆଉ ହରିବାର ନାହିଁ। ପୁଣି ଆଉ ଗୋଟେ ଅଛି ଆମର ଏଇଠି ଦେଖ। ଫାଷ୍ଟ ଅଙ୍କର ବାହାରିଥିଲା, ତାପରେ 2 ଟିକିଆ ନେଇଥିଲେ, ତାପରେ 23 ଗଲା। 23 ପରେ ଆମେ ଗୋଟିଏ ଅଙ୍କ ନେବ। ଗୋଟେ ଅଙ୍କ ଫାଷ୍ଟ ନେଇଥିଲ, 2ଟା ଅଙ୍କ ନେଲ, ତାପରେ ଗୋଟେ ଅଙ୍କ ମାନେ 3ର ଦ୍ୱନ୍ଦ୍ୱ ଯୋଗ ନେବ। ତାହେଲେ 19 ମାଇନସ୍ 3ର ଦ୍ୱନ୍ଦ୍ୱ ଯୋଗ କେତେ? 3 ତିରି 9 ହେଲା 10। ଏଇ ଯୋଉ ଲେଖୁଛି 3ର, ଏଇଟା ଦ୍ୱନ୍ଦ୍ୱ ଯୋଗ, 23ର ଦ୍ୱନ୍ଦ୍ୱ ଯୋଗ, 2ର ଦ୍ୱନ୍ଦ୍ୱ ଯୋଗ ହେଲା। ଏବେ ଆସିଗଲା ଆମର କେତେ? 19ରୁ 9 ଗଲେ ହେଲା 10। ତେଣୁ ବର୍ଗମୂଳ ହେଲା 523, ବର୍ଗ ଶେଷ ହେଲା ବନ୍ଦ କରିଦିଅ।
10।